ସକାଳୁ ଆଜି ଆମେ ପଳେଇ ଯାଇଥିଲୁ, ତାପରେ ଆସିକି ଏତେ ସାରା ରୋଷେଇ କରିଥିଲୁ। ତ କ'ଣ କ'ଣ ସବୁ ବନେଇଥିଲୁ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍। ତ ସକାଳୁ ସକାଳୁ ଆଜି ଆମେ ପଳେଇ ଯାଇଥିଲୁ, ଆୟାଂଶର ବାପା ଆଉ ମୁଁ ହସ୍ପିଟାଲ। ତ ଚେକଅପ୍ ଡେଟ୍ ଥିଲା, ତ ଆମେ ଯିବୁ ହସ୍ପିଟାଲ ଆଉ ଅନ୍ଭିତା ଆୟାଂଶ ଯିବେନି, ସେଟା କିନ୍ତୁ ଅସମ୍ଭବ ପୁରା। ତ ସେମାନେ ଦୁଇ ଜଣ ମଧ୍ୟ ଆମ ସାଙ୍ଗରେ ଯାଇଥିଲେ। ଯେହେତୁ ଆମକୁ ସକାଳୁ ପୁରା ଯିବାର ଥିଲା, ପୁରା 8 ବଜା ଭିତରେ, ମୁଁ ଗାଧେଇକି ସେମିତି ହିଁ ପଳେଇ ଯାଇଥିଲି। ଆସିକି ଫୁଲ ତୋଳିକି ଏଠି ଠାକୁର ପୂଜା କରିଦେଇଥିଲି। ତା ଭିତରେ ନାନୀ ବନେଇ ଦେଇଛନ୍ତି ଭାତ, ଡାଲି, କଲରା ଭଜା, ଦେଶୀ କାଙ୍କଡ଼ର ଭଜା। ଆଉ ମାଉସୀ କିଛି ଏଠି ଶାଗକୁ କାଟି କୁଟାକି ରଖିଦେଇଛନ୍ତି, ବନିବ ଶାଗ ଖରଡ଼ା। ତ ଯେହେତୁ ଶାଗ ଖରଡ଼ା ବନୁଛି, ଏଠି ବିରି ଚାଉଳକୁ ମୁଁ ଆସିକି ଭାଜିକି ସାଙ୍ଗେ ସାଙ୍ଗେ ରେଡ଼ି କରିଦେଇଥିଲି। ତ ତାପରେ ଘରକୁ ଆସିଥିଲା ଚିକେନ୍, ତାକୁ ଦୁଇଟା ଆଇଟମ୍ ବନେଇବା ପାଇଁ ରଖିଦେଇଥିଲି। ତ ନାନୀ ଏଠି ବନେଇ ଦେଉଛନ୍ତି ଶାଗ ଖରଡ଼ା। ଯଦି ଆପଣମାନଙ୍କୁ ଏ ରେସିପିଟା ଦରକାର, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆର ରେସିପି ବନେଇଛି, ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଯେହେତୁ ଇଏ ଖାଇବେନି ଚିକେନ୍, ତାଙ୍କ ପାଇଁ ଏଠି ମୁଁ ପନିର ମ୍ୟାରିନେସନ୍ କରି ରଖିଦେଉଛି, ରେଡ଼ି କରିକି ବନେଇବି। ତ ଏଠି ଚିକେନ୍ କଷା ନାନୀ ବନେଇ ଦେଇଥିଲେ, ମୁଁ କିଛି ଗରମ ପାଣି ବସେଇକି ଏଠି ଝୋଳ ବନେଇବା ପାଇଁ ଦେଇ ଦେଇଥିଲି। ତ ଗରମ ପାଣି ଯଦି ତରକାରୀରେ ଦେବା, ତାର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ଚିକେନ୍ ମସଲା ଏଠି ଦେଇ ଦେଇଥିଲି। ତାପରେ ଚିକେନ୍କୁ ମ୍ୟାରିନେସନ୍ କରି ଛାଣି ଦେଇଥିଲି ଭାଇଙ୍କ ପାଇଁ ଗରମା ଗରମ ଚିକେନ୍ର ପକୋଡ଼ା। ତ ତାଙ୍କୁ ଖାଇବାକୁ ଦେଇସାରିଲା ଭିତରେ ମୋତେ ପୁରା ଜୋରସୋର ଭୋକ ଲାଗୁଥିଲା। ମୁଁ ଭାତ ଆଉ ଗରମ ଗରମ ପୁରା ସେ ଶାଗ ଖରଡ଼ା ନେଇ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତାପରେ ପନିର ବନେଇ ଦେଇଥିଲି। ଏଠି କିଛି ଦହି ବାଇଗଣ ବନେଇବା ପାଇଁ ବାଇଗଣ ଭାଜିକି ଦହି ବାଇଗଣ ରେଡ଼ି କରିଦେଇଥିଲି। ତ ନାନୀ ଯେହେତୁ ଖାଇନଥିଲେ, ନାନୀ ତାଙ୍କର ଏଠି ବସିକି ଖାଉଥିଲେ। ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ଉତ୍ତପମ ବନେଇ ଦେଇଥିଲି। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇନଥିଲି, କେବଳ ଗାଜର ଆଉ ପିଆଜରେ ବନେଇ ଦେଇଥିଲି। ତ ଏଠି ସମସ୍ତେ ମାଉସୀ ଆଉ ଆୟାଂଶ, ମଉସା, ମୁଁ ସମସ୍ତେ ଏଠି ବସିକି ଖାଇ ଦେଇଥିଲୁ। ଆଶା କରୁଛି ଆପଣମାନଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିଦେବେ।